ଯେତେବେଳେ କୌଣସି ସ୍ଥାନରେ କୌଣସି ମାନେ ଝଗଡ଼ା ହେଇଥାଏ ବା କିଛି ଗୋଟେ ଅନପ୍ଲିଜେଣ୍ଟ ସିଚୁଏସନ୍ ହେଇଥାଏ, ଦୁଇ ପକ୍ଷ ପୁରା ପାଟିତୁଣ୍ଡ କରୁଥାନ୍ତି, ନିଜର କଣ୍ଟ୍ରୋଲରେ ନଥାନ୍ତି, କ୍ରୋଧାନ୍ଧ ହେଇକି ଥାନ୍ତି, ସେଇ ସମୟରେ ଆମେ ଦେଖୁ ଯେ ସେମାନେ କୌଣସି କ'ଣ ନା କ'ଣ ଗୋଟେ କ୍ଷତି ଘଟାନ୍ତି। ଆମେ ଜାଣିଛୁ, ଗୋଟେ ବାକ୍ୟ ଏ ପ୍ରକାର ଲେଖାଯାଏ ଯେ "Anger is just one letter less than danger." ଆଉ ସେଇଥିପାଇଁ ଏଙ୍ଗରରେ ଆମେ ଯେତେବେଳେ କ୍ରୋଧାନ୍ଧ ହେଇକି ଥାଉ, ସେଇ ସମୟରେ କୌଣସି ଡିସିସନ୍ ନେବା ଉଚିତ ନୁହେଁ। ବରଂ ସେତେବେଳେ ଆମେ କିଛି ଗୋଟେ ଭଲ କାମ କରିକି ସେଇ ଏଙ୍ଗରଟାକୁ ଗୋଟେ ଭଲ ଆଟମୋସ୍ଫିୟର, କୁଲ୍ ଆଟମୋସ୍ଫିୟରରେ ପରିଣତ କରିଦେବାର ଆବଶ୍ୟକତା ରହିଛି। ଆଉ ରୋମୀୟ 12:21ରେ ଲେଖାଯାଏ, "କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର।" ସୋ ସେଇ ଜିନିଷଟାକୁ ଆମେ ପରାଜିତ ନ ହେଇକି, ଯେତେବେଳେ କୌଣସି ବ୍ୟକ୍ତି ଆମମାନଙ୍କ ପ୍ରତି କୌଣସି କୁକ୍ରିୟା କରୁଛନ୍ତି ବା କ୍ରୋଧ କରୁଛନ୍ତି, ସେଇ ସମୟରେ ଆମେ ସୁକ୍ରିୟା କରିକି ସେଇ ଜାଗାରେ ଯଦି ଆମେ ସେଇ ଜିନିଷ, ସେଇ ଯେଉଁ ପରିବେଶଟାକୁ ପରିବର୍ତ୍ତନ କରିଦେଉ, ତାହେଲେ ବହୁତ କିଛି ବିପଦ ଟଳିଯାଏ। ସୋ ଆମେ ଚିନ୍ତା କରୁ ଏ ବିଷୟରେ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କରୁ। Thank you.